ମିଟିଂରେ ଆମେ ଟିକେ ଯାଇପାରୁନୁ ତାପରେ।
ସେ କେମିତି ହାତ ହଲଉଛି ଦେଖ।
ଆଉ ପ୍ୟାରେଣ୍ଟସ୍ ମିଟିଂରେ ଆମେ ଯାଇ ନାହିଁ ସେପଟକୁ। ହଁ, ମୁଁ ଏକୁଟିଆ ଯାଆନ୍ତି, ଗାଡ଼ି ସୁବିଧା ନାହିଁ।
ହୁଁ ହୁଁ। ହଁ, ତାଙ୍କର ସେ 300 ଦିଅନ୍ତି ତ। ଅଛି, ଅଲ୍ ସ୍କିନ୍ ଗୋଟେ ଅଛି, ଡ୍ରାଏ ସ୍କିନ୍ ଗୋଟେ, ଅଏଲି ସ୍କିନ୍ ଗୋଟେ। ସବୁ ତମେ ଦେଖିକି, ତମ ସ୍କିନ୍ ଦେଖିକି ସେଟା ମଗେଇବ। ମତେ ସବୁ 100 ଟଙ୍କା ସାଇଜ।
ଆ ଅପେକ୍ଷା ବାଲି କାଗଜ ପକେଇ ଘଷିଦବ ଭଲ।
ହେଲା।
ବାଲି କାଗଜ ଆସୁଛି କଳଙ୍କି ଘଷିବାକୁ।
ବାଲି ଟାଇପର ସ୍କ୍ରବଟା ଲାଗୁନି କି?
ସ୍କ୍ରବଟା ନୁହଁ, ଏ ଯୋଉ ଲୁହା ଦେହରେ କଳଙ୍କ ଲାଗିଲେ ଯୋଉ ପକେଇ ଘଷୁଛନ୍ତି।
ହଉ, ଠିକ ଅଛି, ତମେ ଆଉ ଥରେ ତମର ନେଇକି ଆସିବ, ମୁଁ ତୁମର ଘଷିଦେବି।
ସେ କରିବେ ଯୋଉ ଜାଗର ପୂର୍ବରୁ ତାଙ୍କର ସେଇଟା କରିଦବ।
ଠିକ ଅଛି।
ମୁଁ ତ ଏବେ କରେ ନାହିଁ, ଏ ଯୋଉ ଦେଖା ହେଇନି ଛେପ ପକେଇ ଘଷି ଦିଅନ୍ତି।
ଆଖି ବୁଜିକି ଥିବ, ଛାପ ପକେଇ ଘଷିଦେଲେ କଣ ଅଛି? ଯାହା ପାଖରେ ପାଣି ନଥିବ ସେ ସେମିତି କରିବ।
ହଁ, ନାଇଁ, ଯୋଉ ଗୋଟେ ମଜା କରିବା ପାଇଁ ଭିଡ଼ିଓ ଦେଖୁନାହାନ୍ତି, ମୁଁ ଜମା।
ଆଉ ଗୁପଚୁପ ଖାଇବ କି? ଗୁପଚୁପ।
ଗୁପଚୁପ ଖାଏନି ଏତେ, ଏବେ ଟିକେ ଟିକେ ଖାଉଛି।
ଗୁପଚୁପ କେତେ ଭିଡ଼ିଓ ଦେଖିଛି, ଯେନ୍ଟାକି ଖାଇବିନି ବୋଲବ।
ନାଇଁ, ଆମେ ଦେଖିଛୁ ବେଶୀ କରନ୍ତି।
ଗୋଡ଼ ଦଳା ଆଉ ଜଣେ ଯାହାର ହାତ ନଥିବ ବରା କାଖରେ ବାଡ଼େଇକି ଦିଅନ୍ତି ଯୋଉ।
ସମ୍ବଲପୁର ଏମପି କେବେ ବି ହେଇନପାରେ।
ବଡ଼ ବଡ଼ ଏମାନେ ଚାହିଁଲେ କଣ କରନ୍ତିନି ନା କଣ?
ହୁଁ ହୁଁ
ଏଠାକାର MLA MP ସବୁ ଚାହିଁଲେ କରନ୍ତିନି।
ହୁଁ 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 ହୁଁ
ଖାଲି ଲୋକଙ୍କୁ ଯାହା ଧରେଇ ଦେଇକି ପାଟିରେ ପକେଇ ଦେଲେ ସରିଲା।
ହୁଁ।
ଆଲେ ମତେ ଇଏ କଣ କହିଲେ ଜାଣିଛ? ସିଆଡ଼େ ତ ପଳେଇଥାନ୍ତା, ମେଡ଼ିକାଲ ପାର୍ଲର ପଳେଇଥାନ୍ତା, ଆଜି କାଇଁ ଗଲା?
କାଲି ତ ତୋର ହେଇଗଲା, ପାର୍ଲର ଯିବୁ ବୋଲି କହୁଥିଲୁ।
କେତେ ସମୟ ରହିବ?
15 ମିନିଟ୍।
15।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ, ବହୁତ ହିଁ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଉ ଆମେ ତ ଗାଁରୁ ପଳେଇ ଆସିଥିଲୁ, ଆପଣମାନେ ଜାଣିଥିଲେ ମୁଁ ବୌଦ୍ଧରେ ଭିଡ଼ିଓ କରୁଥିଲି। ଏବେ ବୌଦ୍ଧରୁ ବାହାରିବୁ ଗାଁକୁ, କାହିଁକିନା ଆମର ଗୋଟେ ବାହାଘର ଅଛି। ଏନଗେଜମେଣ୍ଟ ଭିଡ଼ିଓ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ବାହାଘରଟା ସେଇ ଟାଇମ୍ରେ ଏକା ହେଇଯାଇଥାନ୍ତା, ଏମିତି ଗୋଟେ ଅସୁବିଧା ହେଇଗଲା ଯାହାଫଳରେ କି ବାହାଘର ହେଇପାରିଲାନି, ଭାଇ ଖରାପ ହେଇଗଲେ। ଆଉ ସେଇ ବାହାଘର ହେବାକୁ ଯାଉଛି, ଆଉ ସେଇଥିଲାଗି ଆମେ ଗାଁକୁ ବାହାରିଛୁ। ସେଥିପାଇଁ ତ ଯାଇଥିଲି, ମୁଁ ପାର୍ଲର ଯାଇଥିଲି, ପାର୍ଲରରୁ ଏବେ ଫେସିଆଲ୍ ହେଇକି ଆସିଲି, କାହିଁକିନା ମୋ ହାତରେ ସମୟ ହିଁ ବହୁତ କମ୍ ଅଛି। ଆଉ ସେଥିଲାଗି ଭାବିଲି କି ଏଇଠି କାମ ଅଧା ସାରିଦେବି, ଆଉ ଗାଁକୁ ଗଲେ ଟାଇମ୍ ମିଳିବ ନ ମିଳିବ। ଠିକ୍ ଅଛି। ଏଠି ସବୁ ପ୍ୟାକିଂ ଚାଲିଛି, ଖଟରେ ସବୁ ଗଦା ହେଇଛି। ମୁଁ ଅଣ୍ଡା ଆଣିକି ରଖିଛି। ଏଠି ତ ମୋର ବ୍ୟାଗ୍ ପତ୍ର ବି ସରିଗଲାଣି। ଆଉ ଏଠି ମୁଁ ମୋର ଅଟା ଦଳିକି ରଖିଦେଇଛି, କାହିଁକିନା ଟାଇମ୍ ଆସି ବହୁତ ହେଲାଣି, 9:40 ହେଲାଣି। ବହୁତ କାମ ଲେଟ୍ ହେଇଗଲା, କାହିଁକିନା ମୁଁ କାଲି ହିଁ ପାର୍ଲର ଯାଇଥାନ୍ତି, ପାର୍ଲର କାମ କାଲି ହିଁ ସାରି ଦେଇଥାନ୍ତି, ଏହା ହିଁ ଭାବିଥିଲି। ଆକ୍ଚୁଆଲି ମୋ ଦେହ ବହୁତ ଖରାପ ହେଇଗଲା। ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ମୋର ବାହାରି ପଡ଼ିଲା। ଟୋଟାଲ୍ ହୋଲ୍ ଡେ ପୁରା ଆଉ କୁହନ୍ତୁନି, ଏତେ ହଇରାଣ ମୁଁ ହେଇଛି। ଲାଷ୍ଟକୁ ହସ୍ପିଟାଲ ଯିବା ପାଇଁ ପଡ଼ିଲା। ହସ୍ପିଟାଲରେ ମେଡ଼ିସିନ ଇଞ୍ଜେକ୍ସନ୍ ନେଲା ପରେ ଯାଇ ଦେହ ଠିକ୍ ହେଲା। କାଲି ବି ଗୋଟେ ଦିନ ମୋର ପୁରା ଲସ୍ ହେଇଗଲା, ସେଥିଲାଗି ଆଜି ସେଇ କାମ କରିବା ପାଇଁ ପଡ଼ିଲା। ଆଉ ଆଜି ଟାଇମ୍ ବହୁତ ଅଭାବ, ତାରି ଭିତରେ ସମୟ ବାହାର କରିକି ସବୁ ଜିନିଷ କରିବା ପାଇଁ ପଡ଼ିବ। ଯେହେତୁ ବାହାରିବୁ, ସବୁ ବାସନ ଫାସନ କ୍ଲିନ୍ କରିବୁ। ଖାଇ ପିଇ ସାରିଲେ ଆସିକି 10ଟା ହେଲାଣି, ଖାଇ ପିଇ ସାରିବି। ବେଡ଼ିଂ ବସ୍ତାନି ତ ପ୍ୟାକ୍ ସରିଗଲା, ଆଉ ଖାଇସାରିବୁ। ଖାଇସାରିକି ବାସନ କ୍ଲିନ୍ କରିବି, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ପୁଣି ରାତି 4ଟାରେ ଉଠିଲେ ଆମର ବସ୍ ଅଛି 5ଟାରେ, ବସ୍ରେ ଯିବୁ, କାହିଁକିନା ଥଣ୍ଡା ବହୁତ ହିଁ ପଡ଼ୁଛି, ବାଇକ୍ରେ ତ ଯାଇ ହିଁ ହେବନି। ଆଉ ଅଳ୍ପ ଦିନ ଛୁଟି ପାଇଁ ବାଇକ୍ ତ ଟୋଟାଲ୍ ବି ନେଇକି ଯାଇ ହେବନି, ଏତେ ରାସ୍ତା ଗଲାବେଳକୁ କୁହନ୍ତୁନି। ବାଇକ୍।
ଟୋଟାଲ୍ ଯିଏ ଚଲାଉଥିବ ସିଏ ହିଁ ଜାଣିବ, ଆଉ ଯିଏ ଥଣ୍ଡାରେ ଯାଉଥିବ ସିଏ ହିଁ ଜାଣିପାରିବ। ଆଉ ଯାଇ ହିଁ ହେବନି, ତେଣୁକରି ବସ୍ରେ ଆମେ ଯିବୁ। ଠିକ୍ ଅଛି, ଆଉ ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରନ୍ତୁ, ଆପଣ ମ୍ୟାରେଜ୍ର ଟୋଟାଲ୍ ଭିଡ଼ିଓ ପାଇପାରିବେ। ଆଉ ବହୁତ ସାରା ଭିଡ଼ିଓ ଦେବି ଆପଣମାନଙ୍କ ପାଇଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ସବୁ ଜିନିଷ ଆମର ଆକ୍ଚୁଆଲି ବଢ଼ିଯାଏ କି ଶୁଭ ଯେମିତି ହେଲା, କୌଣସି ଜିନିଷ ମୁଁ ତ ସେୟାର କରିପାରିଲିନି, କାହିଁକିନା ମୁଁ ତ ଆସିକି ଏଠି ଥିଲି। ଆଉ ସେଥିଲାଗି ଭାବୁଛି କି ୟା ପରେ ଯାହା ଯାହା ହେବ, ଯେତିକି ଦିନ ରହିବି, ମୋ ଦ୍ୱାରା ଯାହା ସମ୍ଭବ ହେଇପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୋ ଶାଶୁଘର ହେଉଛନ୍ତି ଗୋଟେ ବହୁତ ବଡ଼ ପରିବାର। ଆମ ଫ୍ୟାମିଲି ମେମ୍ବର କହିବାକୁ ଗଲେ 50 ଅର୍ 52 ସମସ୍ତେ ମିଶିକି ଏବେ ତ ସବୁ ଠା ଠା ହେଇକି ରହିଛନ୍ତି। ଆଉ ବହୁତ ବଡ଼ ପରିବାର ଆମର ସବୁ। ବାପ ଘରେ ଯେମିତି ବହୁତ ବଡ଼ ପରିବାର, ମୋ ଶାଶୁଘର ବି ସେମିତି ବହୁତ ବଡ଼ ପରିବାର। ଠିକ୍ ଅଛି, ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କୁ ଦେଖା କରିବି ଆଉ ସମସ୍ତଙ୍କର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଭିଡ଼ିଓଟି ଏଇଠି ରଖୁଛି। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା କାଲି ଦେହ ଖରାପ ଥିଲା ଆଉ ହସ୍ପିଟାଲରୁ ଆସିଲା ପରେ ଟୋଟାଲ୍ ହିଁ ଶୋଇନଥିଲି, ଭଲ ଲାଗିଲାନି। ଲେଟ୍ରେ ଶୋଇଲି, ଜଲ୍ଦି ବି ଉଠିବା ପାଇଁ ପଡ଼ିଲା। ତାପରେ ଦିନରେ ବି ଆଜି ଟିକେ ସିଲେଇ ବଗେରା କାମ ଟିକେ ରହିଗଲା, ଆଉ ସବୁ ଇଏ ହେଇକି ପୁଣି ପାର୍ଲର ଯିବା ପାଇଁ ପଡ଼ିଲା। ଏମିତି ଆସିକି ଏପଟ ସେପଟ ସଜଡ଼ା ସଜଡ଼ି ଭଲ ମନ୍ଦ ଏମିତି ହେଇକି ହିଁ ରହିଗଲା କାମ ସବୁ। ଆଉ କାମ ସବୁ ସାରିଦେବି ଭାବିଛି, କାମ ସବୁ ସାରିବି, ତାପରେ ଯାଇ ଶୋଇବି। ସକାଳୁ ଉଠିକି ଯିବା ପାଇଁ ପଡ଼ିବ। ତେଣୁକରି ରହୁଛି ଏଇଠି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି।